ଦର୍ଶକ ବନ୍ଧୁ, ଯଦି ଆପଣ ପୁରୀ ଯାଇ ରହିବାକୁ ପ୍ଲାନ୍ କରୁଛନ୍ତି, ଏଥିପାଇଁ ଅନଲାଇନରେ ଖୋଜୁଛନ୍ତି ହୋଟେଲ, ତେବେ ଟିକିଏ ବ୍ରେକ୍ ମାରନ୍ତୁ, ନହେଲେ ଆପଣ ହରାଇ ପାରନ୍ତି ହଜାର ହଜାର ଟଙ୍କା। କାରଣ ଜଗନ୍ନାଥ ଧାମ ପୁରୀରେ ଠକମାନେ ସୁଯୋଗ ନେଇ ଚଞ୍ଚକତା କରି ଗ୍ରାହକଙ୍କୁ ଠକିବାରେ ଲାଗିଛନ୍ତି। କିନ୍ତୁ ନକଲି ୱେବସାଇଟ୍ ଏବେ ସବୁକିଛି ପର୍ଦ୍ଦାଫାଶ କରିଛି। ପୁରୀର ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ଭକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗରେ ଦୁଇ ଜଣ ହୋଇଛନ୍ତି ଗିରଫ। କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଥିବା ଅଭିଯୁକ୍ତ ହେଉଛନ୍ତି ଆଗ୍ରାର ଅଂଶୁମାନ ଶର୍ମା ଏବଂ ପ୍ରୟାଗରାଜର ଅରବିନ୍ଦ କୁମାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଭିଯୋଗ ଆଧାରରେ ଏହି ଠକେଇ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହିସାବରେ ଅଭିଯୁକ୍ତମାନେ ନୀଳାଦ୍ରି ଭକ୍ତ ନିବାସ.ଇନ୍ ନାମକ ଏକ ନକଲି ୱେବସାଇଟ୍ ଖୋଲି ଭକ୍ତମାନଙ୍କୁ ମୋବାଇଲ ନମ୍ବର ଏବଂ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ସେମାନେ ନୀଳାଦ୍ରି ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଅନଲାଇନ ମାଧ୍ୟମରେ ଟଙ୍କା ଜମା କରିବାକୁ କହୁଥିଲେ। ଆଉ ଏହି ଠକେଇ ପାଇଁ କାନାରା ବ୍ୟାଙ୍କର ଏକ ସେଭିଂସ ଆକାଉଣ୍ଟ ମଧ୍ୟ ହୋଇଥିଲା ବ୍ୟବହାର। ଅଭିଯୁକ୍ତଙ୍କ ନିକଟରୁ laptop, mobile phone, SIM card, Niladri Bhakta Nibas website ବିବରଣୀ, ଆଧାର କାର୍ଡ ଏବଂ ପାନ୍ କାର୍ଡ ଜବତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କୁ କେବଳ ଅଧିକୃତ ୱେବସାଇଟ୍ ଶ୍ରୀଜଗନ୍ନାଥ.ଇନ୍ ମାଧ୍ୟମରେ ବୁକିଂ କରିବାକୁ ଦେଇଛି ପରାମର୍ଶ।
ପଦ୍ମନାଭ ତ୍ରିପାଠୀ, ପୁରୀ ବାସିନ୍ଦା। ବିଭିନ୍ନ ପ୍ରକାର ଯେଉଁ ଅନଲାଇନ୍ ସିଷ୍ଟମ ହେଇଗଲା ବର୍ତ୍ତମାନ ଅନଲାଇନ୍, ସେତେବେଳେ ଅନକୋଡ଼ରେ ମାରୁଥିଲେ, ଏବେ ପଢ଼ିକିରି ମାରୁଛନ୍ତି। ଲୋକ ଜାଣିପାରୁନାହାନ୍ତି, ତାଙ୍କ ଆକାଉଣ୍ଟରୁ ଟଙ୍କା ପଇସା ଇଏ ସିଏ ସବୁ ଗାୟବ ହେଇଯାଉଛି। ସେଥିପାଇଁ ଆମର ଯେଉଁ ଟୁରିଷ୍ଟ ସ୍ଥାନ ଏଇଟା, ଟୁରିଷ୍ଟ ମାନେ ଯେଉଁ ଏଠି ହଇରାଣ ହେବେ, ତାହେଲେ ପୁରୀ ଟାଉନ କ'ଣ, ପୁରୀଟା ସବୁଆଡ଼େ ବଦନାମ ହେଇଯିବ। ତେଣୁ ଆମ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଦିଗରେ ସଜାଗ ହେବା ଦରକାର। ଆଉ ଲୋକଙ୍କୁ ଯେଉଁ ଠକେଇ ହେଉଛନ୍ତି, ସେମାନଙ୍କୁ ସଚେତନତା କରିବା ଦରକାର, କାହିଁକି ସେମାନେ ଠକେଇରେ ପଡ଼ୁଛନ୍ତି।
ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ହୋଟେଲ ବୁକିଂ ସମୟରେ ସତର୍କତା ଅବଲମ୍ବନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟପଟେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତ ଆଜି ଶୋଷଣ ହେବା କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଦିନ ପର୍ଯ୍ୟଟକ ପୁରୀରେ ଶୋଷଣ ହେଉଛନ୍ତି।
ଶରତ କୁମାର ରାୟଗୁରୁ, ସମ୍ପାଦକ, ପୁରୀ ବାର ଆସୋସିଏସନ। ଆପଣ ଦେଖିବେ ଯେ ବର୍ତ୍ତମାନ ଅନଲାଇନ ଠକେଇ ଏବଂ ତା ସାଇବର କ୍ରାଇମ ଆସ୍ତେ ଆସ୍ତେ ବଢି ଚାଲିଛି। ଯଦି ସରକାରୀ ଆଦବ କାଇଦାରେ ତାର ଜ୍ଞାନ କୌଶଳ ବ୍ୟବହାର କରି ତାକୁ ଯଦି ରୋକା ନଯାଏ, ତାହେଲେ ଆସନ୍ତା ଦିନରେ ଇଏ ଯୋଉ ସଙ୍କଟ ପଡ଼ିବ ଆଉ ଏ ବିଷୟରେ ଅପରାଧିକ କାରନାମା ବଢି ବଢି ଚାଲିବ।
ଅନଲାଇନ ମାଧ୍ୟମରେ ପର୍ଯ୍ୟଟକଙ୍କୁ ଲୁଟିବା ବା ଶୋଷଣ କରିବା ଏବେ ଲୁଟେରା ଏବଂ ଅସାଧୁ ବ୍ୟବସାୟୀଙ୍କର ନୂଆ ମାଧ୍ୟମ ସାଜିଛି। ପୁରୀରେ ପ୍ରାୟ 1000ରୁ 1500 ହୋଟେଲ, ଲଜିଂ ଏବଂ ଧର୍ମଶାଳା ରହିଛି। ପ୍ରତ୍ୟେକ ଦିନ କେହି ନା କେହି ପର୍ଯ୍ୟଟକ ଫ୍ରଡ୍ ଅନଲାଇନ ହୋଟେଲ ବୁକିଂର ଶିକାର ହେଉଛନ୍ତି। ତେବେ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ସାଇବର କ୍ରାଇମକୁ ନେଇ ନିଜର କୌଶଳ ବଦଳାଇବା ସହିତ ସାଇବର ଲ କିଭଳି କଡ଼ାକଡ଼ି ହୋଇପାରିବ, ସେ ନେଇ ଚିନ୍ତା କରିବା ଦରକାର ବୋଲି ମତପ୍ରକାଶ କରିଛନ୍ତି ସେବାୟତ ଏବଂ ଆଇନଜୀବୀ।
ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଭକ୍ତ ନିବାସ ଅଛି, ବିଭିନ୍ନ ୱେବସାଇଟ୍ ଖୋଲିକିରି ସାଇବର ଠକେଇ ପ୍ରବଳ ମାତ୍ରାରେ ଚାଲିଛି। ଭକ୍ତମାନଙ୍କୁ ପୁରା ଶୋଷଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସାଇବର ଠକେଇର ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି, ତାକୁ ପ୍ରକୃତରେ ତା ପ୍ରତି କୋଉଭଳି ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ କିଛି ଶୂନ ପୁରା। ତେଣୁକରି ପୁଲିସ ପ୍ରଶାସନ ଏବଂ ସାଇବର ତରଫରୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଏଥିପ୍ରତି ଧ୍ୟାନ ଦିଆଯିବା କଥା, କାହିଁକିନା ଆଗାମୀ ଦିନରେ ବହୁତ ବଡ଼ ବଡ଼ ଯାତ୍ରା ଆସୁଛି, ଯେଉଁଥିରେ ଲୋକ ନିର୍ଭର କରିବେ ପୁରୀ ସହରକୁ ଆଇଲେ ରହିବା ପାଇଁ। ତେଣୁକରି ବହୁତ ସଂଖ୍ୟକ ଭକ୍ତ ନିବାସ ଖୋଲା ହେଇଛି। ଯଦି ଭକ୍ତମାନେ ଏଇ ସାଇବର ଦ୍ୱାରା ସେମାନେ ଜାଣିପାରୁନାହାନ୍ତି, ବହୁତ ଲୋକ ଠକେଇର ଶିକାର ହେଉଛନ୍ତି।
ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।